ରବିବାର 11 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ବହିରା ମାଉସୀମା ମନ୍ଦିର ପରିସରରେ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମହାସଂଘ ଓ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୟଧର ମହାକୁଲଙ୍କ ଅଧ୍ୟକ୍ଷତାରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ କହ୍ନାଇଚରଣ ଡାଙ୍ଗ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ସିଦ୍ଧଗୁରୁ ବାବା ମଠ ମଠାଧୀଶ ଶ୍ରୀ ସର୍ବେଶ୍ୱର ଦାସ ତ୍ୟାଗୀ, ଲୋକକଳା ପରିଷଦ ଓଡ଼ିଶା ସଭାପତି ଶ୍ରୀକାନ୍ତ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ଘଞ୍ଚୁଆଲ, ପାଲା ଗାୟକ ତଥା ସଂସ୍କୃତ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମହାସଂଘ ସଭାପତି ଶ୍ରୀ କପିଲ ମଲ୍ଲିକ, ବହିରା ସରପଞ୍ଚ ଜୟନ୍ତୀ କେଶରୀ ମହାଲିକ, ଗୁନ୍ଦୁଲିଆ ସରପଞ୍ଚ ଧବଳେଶ୍ୱର ସିଂ, ବିପିନ ଦାସ, ସୁଶାନ୍ତ ବାଘ, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ଶ୍ରୀ ସ୍ୱାଧୀନ ପରିଡ଼ା, ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମହାସଂଘ ସମ୍ପାଦକ ଶ୍ରୀ ସୁଜିତ କୁମାର ସାହୁ, ଶ୍ରୀ ଅପର୍ଣ୍ଣା ମହାକୁଳ, ସଂକୀର୍ତ୍ତନ ଗୁରୁ ସଦାଶିବ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସଂକୀର୍ତ୍ତନ ମହାସଂଘ ସମ୍ପାଦକ ଶ୍ରୀ ଯୋଗେଶ କୁମାର ବାରିକ ବିବରଣୀ ପାଠ କରିଥିବା ବେଳେ ଯୋଗେଶ କୁମାର ବାରିକ ସ୍ୱାଗତ ଭାଷଣ ଦେଇଥିଲେ ଓ ସଞ୍ଜିତ କୁମାର ବେହେରା ଅତିଥି ପରିଚୟ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର 30 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି କଳା ପରିବେଷଣ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।